ଆରେ ଆମେ ଗୋଟେ ଏଫଆଇଆର୍ ବି ଦେଇଛୁଁ ଯେ ତାର ମାଲିକ ଅନିଲ ଅଗରୱାଲ ଆଉ ତାର ସିଓ ଯେନ୍ ତାର କର୍ମକର୍ତ୍ତା ଅଛନ୍ ଅଭିଜିତ ପତି, ମାନଙ୍କୁ ସମସ୍ତଙ୍କୁ ଗିରଫ କରାଯାଇକି ତାଙ୍କର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବିପତ୍ର ଦେଇଛୁଁ ଆଉ ଏଫଆଇଆର୍ ବି ଦେଇଛୁ।
ଆପଣ କାଣା କହିବେ, ଯେନ୍ ପ୍ରକାରରେ ବେଦାନ୍ତ ଆସଫଲ୍ଟ ଭାଙ୍ଗଲା ପରେ ଯେନ୍ ଆସ୍ ଗୁଡ଼ାକ ଭାସି ଯାଇଛି ଆପଣଙ୍କର ଭେଡ଼େନ ନଦୀରେ, କେନ୍ ପ୍ରକାରର କ୍ଷୟକ୍ଷତି ଘଟେଇଥିବା, ମାନେ ସେ ନଦୀରେ ବାସ କରୁଥିବା ଲୋକଙ୍କୁ କେନ୍ ପ୍ରକାର?
ଆମର ତ ଭାଙ୍ଗି ଯାଇଛେ, ତାକୁ ଭଙ୍ଗେଇ ଦିଆଯାଇଛେ। ଏଥିର୍ଲାଗି ଭଙ୍ଗେଇ ଦିଆଯାଇଛେ ଯେ ତାଙ୍କର ସେନେ ଆସପଣ୍ଡ ଆସ୍ ରଖବାର୍ ଲାଗି ଜାଗା ଆଉନିନ, ଆଉ ସେମାନେ ଜାନି ବୁଝିକି ଭଙ୍ଗେଇଛନ୍ ଯେ ଆସ୍ଟା ଯେତେ ଭେଡ଼େନ ନଦୀକେ ପଲାବା, ଭେଡ଼େନ ନଦୀକେ ପଲାଲା ସେମାନେ ଫ୍ରି ରହିବେ, ଯେନ୍ଟାକି ଆମର ହୀରାକୁଦ ରିଜର୍ଭରକେ ବି ପ୍ରଚୁର ମାତ୍ରାରେ ପଲ୍ୟୁସନ୍ କରିଥିବା। ଏଥର ଯେନ୍ ମାଛ ଏତେ ହଜାର ହଜାର ପରିବାର ମାଛ ମାରିକି ଚଲୁଛନ୍, ମାଛ ମାରି ସବୁ ମରିଯିବାର ଆଶଙ୍କା ଅଛି ଆଉ ମରି ବି ଯିବେ, ଅଧା ମରିଗଲେନ ତେଲବନ୍ଧା ଦର, ବାମନି ଦର, ଏଇ ପାଖାପାଖି ଆମର ଯେନ୍ ଅଛି। ଆଉ ସବୁଥିରୁ ବଡ଼ କଥା ହେଲା ଯେ ଇ ପାନ୍, ଇ ଭେଡ଼େନ ନଦୀର ପାନ୍ ଆମର ଇବ୍ନୁ ରେଲୱେକେ ସପ୍ଲାଏ ହଉଛେ, ଯେନ୍ଟାକି ସେଇ ନଦୀରେ ସେ ପାନ୍ ମିଶିକିରି ଆଉଛେ। ତେଣୁକରି ପରିବେଶ ଉପରେ ତାର ବହୁତ ପ୍ରଭାବ ପଡ଼ୁଛେ।
ଆମର ଯେଉଁ ଆସପଣ୍ଡ କାଟିଗଲା, ଆସପଣ୍ଡ ନେଇକିରି ହେଇଛି, ଭାଙ୍ଗି ଯାଇଛି, ସେଥିର୍ଲାଗି ତାଙ୍କ ଅନିଲ ଅଗ୍ରୱାଲ ମାଲିକଙ୍କ ନାଁରେ ହେଇଛି। ଆଉ ସେଇଟା ବର୍ତ୍ତମାନ ତା ଏସି ସ୍ପଟ୍ ଭିଜିଟ୍ରେ ଯାଇଛନ୍ତି। ସେ ଆସିଲା ପରେ ଯେଉଁ ଯାହା ଆକ୍ସନ୍ ନିଆହେବ।